ପାହାଚ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ଆମେ ବାହାରିଲୁ ସେକେଣ୍ଡ କପିଳାସ, ମାନେ ପଥରଗଡ଼। ସେଇ ମନ୍ଦିରର କିଛି ମାହାତ୍ମ୍ୟ କପିଳାସ ଭଳିଆ ଅଛି, ସେଇଥିପାଇଁ ତାକୁ ଦ୍ୱିତୀୟ କପିଳାସ ବୋଲି କୁହାଯାଏ। ସେଇ ଜାଗାକୁ ବାହାରିଲୁ। ତ ସେଠି ଆଜି ବୁଲାବୁଲି ହେବ ଆଉ କ'ଣ ଟିକେ ପ୍ରୋଗ୍ରାମ୍ ବି ଅଛି। ତ ଚାଲନ୍ତୁ ଯିବା ଆଉ ସବୁ ଜିନିଷ ଦେଖିବା, କେଉଁଠି କେମିତି ମନ୍ଦିର ଅଛି, କ'ଣ ଅଛି, କେଉଁ ପାଖେ ଯିବା, ସବୁ ଦେଖିବା। ତ ଚାଲନ୍ତୁ ଯିବା। ଦୁଇ ସାଇଡ଼ରେ ପତାକା ଲାଗିଛି ଆଉ ଘର ମୁହଁରେ ସବୁ ଘର ଝୁଣ୍ଟି। ପଥରଗଡ଼ ମନ୍ଦିର ତଳେ ପହଞ୍ଚିଗଲୁ। ଆଉ ପଛକରେ ଦେଖିପାରୁଥିବେ ସିଢ଼ି, ସେଇ ସିଢ଼ି ଚଢ଼ିକି ମନ୍ଦିର ଉପରକୁ ଯିବୁ। ପାହାଚ ପୁରା ପଡ଼ିଛି ବହୁତ ଦୂରେ ଉପରକୁ। ପୁରା ତ କପିଳାସ ଆଉ ଦ୍ୱିତୀୟ କପିଳାସ କହୁଛନ୍ତି, ମାନେ ଯାହାହେଲେ ଗୋଟେ ସାମଞ୍ଜସ୍ୟ ଥିବ। ଆଉ ସବୁ ଦୋକାନ ବଜାର ପଡ଼ିଛି। ବହୁତ ଦୋକାନ ପଡ଼ିଛି। ଚାରିକଡ଼େ ମନ୍ଦିର, ବହୁତ ମନ୍ଦିର ଅଛି। ପ୍ଲେସଟା ମସ୍ତ ହେଇଛି, ପୁରା ଜଙ୍ଗଲ ମଝିରେ। ଦ୍ୱିତୀୟ କପିଳାସ ପଥରଗଡ଼, ଅବଧୂତ ଦାସ ମହାରାଜ ଆଶ୍ରମ, ଗୋପବନ୍ଧୁ ଦାସ ମହାରାଜ। ଏଇ ପାଖେ ଯଜ୍ଞ ମଣ୍ଡପ। ଆଶ୍ରମ ନାଇଁ, ଆଜି ଉଦ୍ଘାଟନ ହବ ଆଶ୍ରମ। ଆଉ ତ ଏ ପାଖେ ରୋଷେଇବାସ ଚାଲିଛି। ଏଇନେ 3-4 ଦିନ ଯାକେ ଡେଲି ରୋଷେଇବାସ ହବ।
ଓಂ ବୈଶ୍ୱାନରାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନୋ ବହ୍ନିः।
ଅଛି, ଯେଉଁଟାକି ବାବା ଆଗରୁ ତପସ୍ୟା କରୁଥିଲେ। ଆଉ ଏ ପାଖେ ବି ଗୋଟେ ଝରଣା ଅଛି ବୋଧେ, ପାଣି ଝର ଝର ହେଇକି ବହୁଛି। ଆଉ ବହୁତ ସଂଘର୍ଷ କରିକିରି ଯିବାକୁ ପଡ଼ିବ ଜାଗାଟି। ତା ଗୁମ୍ଫା ଆହୁରି ବହୁତ ବାଟ, ଏ ଉପର ଆଡ଼େ ଚାଲି ହବନି ଆଉ। ତା ପିଲା ବି ଆଡ଼ୁ ଫେରି ଆଇଲେନି ସବୁ। ଏଇଟା ପାଣି ଯାଉଥିବ ନାଇଁ? ସବୁ ଅନ୍ନପ୍ରସାଦ ବର୍ତ୍ତମାନ ଦିଆହବ। ସବୁ ବସିଲେଣି, ବଡ଼ ଏରିଆରେ ପୁରା ବସିଛନ୍ତି। ଆଉ